ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ସାଧାରଣ ବର୍ଗର ଲୋକ ହୋଇଥିବାରୁ ଆ ଉପରେ ସିଏ ବେଶୀ ଗୁରୁତ୍ୱ ଦେଲେ ନାହିଁ। ଯଦି ତାଙ୍କ ଜାଗାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ ଆଜି ସେ ଜିଲ୍ଲାପାଳ ସେଇଠି ସସ୍ପେଣ୍ଡ ହେଇଥାନ୍ତେ। ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହିତ ମିଶିବାକୁ ସେ ଭଲ ପାଆନ୍ତି। ଆଦିବାସୀ ଲୋକ, ତେଣୁ ସେ ଜନସାଧାରଣ ପାଇଁ ମିଶିବା ଲାଗି ଭଲ ପାଆନ୍ତି। ତାଙ୍କର ଡର ଭୟ ଗୋଟେ କିଛି ନାହିଁ। ତେଣୁ ଆମର ପ୍ରସିଦ୍ଧ ବାଲିଯାତ୍ରା, କଟକରେ ବାଲିଯାତ୍ରା ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ, ତାଙ୍କୁ ବାଲିଯାତ୍ରା ବୁଲେଇବା ପାଇଁ ଯେଉଁ ବ୍ୟାଟେରୀ ଗାଡ଼ି କରାହେଇଥିଲା, ସେ ବ୍ୟାଟେରୀ ଗାଡ଼ିଟି କଟକ ଡାକ୍ତରଖାନାରୁ ନିଆଯାଇଥିଲା। ତେଣୁ କଟକ ଡାକ୍ତରଖାନାରୁ ଯାଇଥିବା ଗାଡ଼ିଟି ଜଣେ ମୁଖ୍ୟମନ୍ତ୍ରୀ ବସିବେ, ସେଥିପାଇଁ ନା ତାକୁ ଧୁଆଧୁଇ କରିଥିଲେ, ସଫା କରିଥିଲେ, ତା ଦେହରେ ପୂଜ ରକ୍ତ ବହେ ଲାଗିଥିଲା। ଏମିତି ବିକଟାଳିଆ ଗନ୍ଧ ହେଉଥିଲା ଯେ ସିଏ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଚଢ଼ୁ ଚଢ଼ୁ ସେ ଗନ୍ଧ ଆଉ ପୂଜ ରକ୍ତ ଦେଖି ଓହ୍ଲେଇ ପଡ଼ିଲେ। ତେଣୁ କଟକ ଜିଲ୍ଲାପାଳ ଜାଣିବା ଦରକାର, ଓଡ଼ିଶାର ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏତେ ଦିନକୁ ଓଡ଼ିଶା ଲୋକ ପାଇଛନ୍ତି, ସେଭଳି ଲୋକଙ୍କୁ ତୁମେ ଏଭଳି ଅପମାନ କରିବ, ଏଇଟା କ'ଣ ସୁନ୍ଦର କଥା? ଆଜି ଯଦି ଓଡ଼ିଶାର ଜନସାଧାରଣ ଏଭଳି କଥା ଜାଣିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ପୂଜ ରକ୍ତ ଲାଗିଥିବା ବ୍ୟାଟେରୀ ଗାଡ଼ିରେ ବସେଇକି ବୁଲେଇବା ଲାଗି ଜିଲ୍ଲାପାଳ ବ୍ୟବସ୍ଥା କରିଥିଲେ, ତାମାନେ ଏ ଜିଲ୍ଲାପାଳ ଜଣକ ହେଉଛନ୍ତି ପୂର୍ବତନ 5T ସଚିବ ପାଣ୍ଡିଆନଙ୍କର, ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ଏ ଜିଲ୍ଲାପାଳ। ବାଲେଶ୍ୱରରେ ଥିଲେ, ଦୁନିଆ ଦୁର୍ନୀତି କରି ଦୁନିଆ ହରଲୁଟ କରି ଖାଇଥିଲେ। ତେଣୁ ସେଭଳି ଜଣେ ଭ୍ରଷ୍ଟାଚାର ଲୋକକୁ କଟକ ଜିଲ୍ଲାପାଳ କରାଯାଇଛି। ତେଣୁ ସେ ଏବେ ବି ପାଣ୍ଡିଆନ କଥାରେ ପରିଚାଳିତ। ତେଣୁ ପାଣ୍ଡିଆନ ଭିତରେ ରହି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରିବା ଲାଗି ଇଏ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ତୁମେ ଗୋଟେ ଜିଲ୍ଲାପାଳ, ଗୋଟେ ଜିଲ୍ଲାର ଦାୟିତ୍ୱ ନେଇଛ, ତୁମେ ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେଇ ଶିଖିନ? ଜଣେ ଏମିତି ଲୋକ ପ୍ରତିନିଧି, ଏମିତି ମୁଖ୍ୟମନ୍ତ୍ରୀ ଯାହାକୁ ତୁମେ ଏଇଭଳି ଗାଡ଼ି ଦେଇ ଏଇଭଳି ଅପମାନ କରୁଛ। ତେଣୁ ବିଜେପି ସରକାର, ଚିଫ୍ ସେକ୍ରେଟାରୀ ୟା ଉପରେ ତଦନ୍ତ କରିବା ଦରକାର। ତଦନ୍ତ କରି ଏଭଳି ଜଣେ ଜିଲ୍ଲାପାଳଙ୍କୁ ସାଙ୍ଗେ ସାଙ୍ଗେ ଚାକିରିରୁ ବହିଷ୍କୃତ କରାଯାଉ।
ଆଜି ଜାତୀୟ ପ୍ରେସ୍ ଦିବସ, ଓଡ଼ିଶାରେ ସରକାର କିଛି ସାମ୍ବାଦିକମାନଙ୍କ ପାଇଁ କିଛି ନୂଆ କରିବେ ବୋଲି ଭାବୁଛନ୍ତି?
ଆଜି ଗୋଟେ ବଡ଼ ଦିନ ସାମ୍ବାଦିକମାନଙ୍କ ପାଇଁ, କିନ୍ତୁ ବିଜେପି ସରକାର 5-6 ମାସ ହେଲା ଆସିଛି। ତେଣୁ ଆଗ ବିଜେପି ସରକାର ଜାଣିବା ଦରକାର ଯେ ଆଜି ସାମ୍ବାଦିକ ଦିବସ ବୋଲି, ଜାତୀୟ ଦିବସ ବୋଲି। ତେଣୁ ମୋତେ କାହିଁ ଲାଗୁଛି ବିଜେପି ସରକାର ଜାଣିନଥିବ ଆଜି ଯେ ସାମ୍ବାଦିକ ଦିବସ ବୋଲି। 24 ବର୍ଷ ବିଜେଡ଼ି ସରକାର ରହିଲା, ଜାଣିପାରିଲା ନାହିଁ ସାମ୍ବାଦିକ ଦିବସ, ଆଉ ଇଏ 4 ମାସରେ କ'ଣ ଜାଣିବେ? ତେଣୁ ଆମେ ସିନା ସାମ୍ବାଦିକମାନେ ନେତା ମନ୍ତ୍ରୀଙ୍କର କଥା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି କି ସରକାରଙ୍କ ଉନ୍ନତି ଅବନତି ଲୋକଙ୍କ ପାଖରେ ଜଣାଉଛନ୍ତି। ସରକାର, ବିଗତ ସରକାର ହେଉ ଏ ସରକାର ହେଉ, ସାମ୍ବାଦିକମାନଙ୍କୁ ଘୃଣା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ, କିଛି ସୁରକ୍ଷା ଆଇନ ଆଣିବ ବୋଲି କିଛି ଚିନ୍ତା କରିବା କଥା ନାହିଁ?
ମୁଖ୍ୟମନ୍ତ୍ରୀ ତ ସେଥିପାଇଁ ପଳେଇଲେ। ଆଜି ସାମ୍ବାଦିକମାନଙ୍କର ଦିବସ, ମୁଖ୍ୟମନ୍ତ୍ରୀ ବିଦେଶ ଗ୍ରସ୍ତ। ଓ ଯଦି ମୁଖ୍ୟମନ୍ତ୍ରୀ ବିଭାଗଟାକୁ ରଖିଛନ୍ତି ପାଖରେ, ସୂଚନା ଲୋକ ସମ୍ପର୍କ ବିଭାଗ, ସାମ୍ବାଦିକମାନଙ୍କ ବିଭାଗ, ଜାଣୁଛନ୍ତି ଆଜି ଜାତୀୟ ସାମ୍ବାଦିକ ଦିବସ, ବିଦେଶଗ୍ରସ୍ତ। ତେଣୁ ଆଉ ସାମ୍ବାଦିକମାନଙ୍କୁ କ'ଣ ଏମାନେ ଦେବେ ସୁବିଧା? ଯେମିତି ରାସ୍ତା କଡ଼ରେ ଗଛ ମୂଳେ ପଡ଼ିକି ସାମ୍ବାଦିକମାନେ ଛଟ ଛଟ ହେଉଛ, ସେମିତି ହେଉଥିବ। ଏ ସରକାର ତୁମକୁ ବ୍ୟବହାର କରିକି ଫିଙ୍ଗି ଦେଉଥିବେ ଡଷ୍ଟବିନ୍।
ସାମ୍ବାଦିକଙ୍କ ସମ୍ମୁଖୀନ ହେବାକୁ କିଛି ପ୍ରସ୍ତାବ ଗ୍ରହଣ କରିବା ବାଧ୍ୟ କରିବେ ବୋଲି ଲୁଚି ପଳେଇଲେ କି?
ମୁଁ ଭାବୁଛି ବୋଧେ ଡରିକି ପଳେଇଛନ୍ତି ମୁଖ୍ୟମନ୍ତ୍ରୀ, କାଳେ ସାମ୍ବାଦିକମାନେ କ'ଣ ଗୋଟେ ଆଶା କରିବେ, ସୂଚନା ଲୋକ ସମ୍ପର୍କ ବିଭାଗ ତାଙ୍କ ପାଖରେ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଡରରେ ପଳେଇଲେ ବିଦେଶ ଗସ୍ତରେ।